ଫ୍ରେଣ୍ଡସ୍, ପୂର୍ବ ଦୁଇଟା ଭିଡ଼ିଓରେ ଆମେ କ'ଣ କରିଛନ୍ତି ନା 1 ଟୁ 90 ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। କେବଳ 91 ଟୁ 100 ପର୍ଯ୍ୟନ୍ତ କୋଶ୍ଚିନ୍ ବାକି ଥିଲା, ଯେଉଁଟାକି ML ଓଡ଼ିଆରେ ଥିଲା। ସେ ଭିଡ଼ିଓଟାକୁ ଆଜି ଆମେ କମ୍ପ୍ଲିଟ୍ କରିବା, ସେଇ 10ଟା କୋଶ୍ଚିନ୍କୁ କ୍ଲିୟର୍ କରିବା। ଓକେ, ତ 91 ଦେଖିବା। ଉଚ୍ଚାରଣ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଦେଖନ୍ତୁ, ଆମର ବର୍ଣ୍ଣଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ପାଞ୍ଚ ଭାଗରେ। ପ୍ରଥମତଃ ପାଞ୍ଚ ଭାଗରେ ବର୍ଣ୍ଣକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି କଣ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ ଏବଂ ଓଷ୍ଠ୍ୟ ବର୍ଣ୍ଣ। ତ କଣ୍ଠ୍ୟ ବର୍ଣ୍ଣରେ କେଉଁଗୁଡ଼ା ରହିଲେ? କ ବର୍ଗ। କ ବର୍ଗ କେଉଁଗୁଡ଼ିକ? କ, ଖ, ଗ, ଘ, ଓ, ଇଏ ହେଉଛି କଣ୍ଠ୍ୟ ବର୍ଣ୍ଣ। ସେମିତି ଦନ୍ତ୍ୟ ବର୍ଣ୍ଣ କେଉଁଗୁଡ଼ିକ ନା ତ, ଥ, ଦ, ଧ, ନ, ଯେଉଁଠି ଦାନ୍ତର ଉପରି ଭାଗକୁ ଟଚ୍ କରିଥାଏ, ଆମେ ସେ ବର୍ଣ୍ଣଟା ଉଚ୍ଚାରଣ କଲା ତାକୁ କୁହାଯାଏ କ'ଣ? ଦନ୍ତ୍ୟ ବର୍ଣ୍ଣ। ସେମିତି ମୂର୍ଧନ୍ୟ ବର୍ଣ୍ଣ କେଉଁଗୁଡ଼ିକ ନା ଟ ବର୍ଗ, ଯେଉଁଟା ହେଲା ଟ, ଠ, ଡ, ଢ, ଣ, ଇଏ ହେଉଛି ମୂର୍ଧନ୍ୟ ବର୍ଣ୍ଣ। ତାପରେ ହେଲା କି ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ କେଉଁଟା? ଚ ବର୍ଗ। ଚରେ କିଏ ରହିଲା? ଚ, ଛ, ଜ, ଝ, ନ୍ୟ, ଇଏ ହେଉଛି ତାଲବ୍ୟ ବର୍ଣ୍ଣ। ଏବଂ ଲାଷ୍ଟ ହେଲା କି ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ କି? ପ ବର୍ଗର ଯେଉଁମାନେ ରହିଲେ, ପ, ଫ, ବ, ଭ, ମ, ଇଏ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ତ ଆମେ ଜାଣିଲେ ଏଠି କେତେ ପାଞ୍ଚ ପ୍ରକାର ବର୍ଣ୍ଣ ଅଛି: କଣ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ତ ସେ ଆମକୁ ଏଠି ପଚାରିଛି କ'ଣ ନା ଟ, ଠ, ଡ, ଢ, ଣ ଏମାନେ କେଉଁ ବର୍ଣ୍ଣ ବୋଲି ସେ ପଚାରିଛି। ଆମର ଟ, ଠ, ଡ, ଢ, ଣ କେଉଁ ବର୍ଣ୍ଣ? ଟ ବର୍ଗଟା କେଉଁଠି? ମୂର୍ଧନ୍ୟ ବର୍ଣ୍ଣ, ବୁଝିଲା କି? ତ ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ମୂର୍ଧନ୍ୟ ବର୍ଣ୍ଣ ହେବ ଆମର ରାଇଟ୍ ଆନ୍ସର୍। ଦେଖନ୍ତୁ, ABCD ମଧ୍ୟରୁ ମୂର୍ଧନ୍ୟ ବର୍ଣ୍ଣ କେଉଁଠି ରହିଛି? ଅପସନ୍ ସି ଦେଖ, ରହିଛି ମୂର୍ଧନ୍ୟ ବର୍ଣ୍ଣ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ ଦେଖିବା 92। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ ବୋଲି କୁହାଯାଏ। ଏଠି ଆସିଲା ବାକ୍ୟ ଉପରୁ କଥା ଆସିଛି। ବାକ୍ୟ ଆମର କେତେ ପ୍ରକାର ଅଛି ନା ବାକ୍ୟ ସମୁଦାୟ ଚାରି ପ୍ରକାର ଅଛି। ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଓକେ, ତ ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିଥାନ୍ତି। ସମାପିକା ଦୁଇ ପ୍ରକାର କ୍ରିୟା ହେଉଛି ସମାପିକା, ଆଉ ଗୋଟେ ହେଉଛି ଅସମାପିକା। ସମାପିକା କେଉଁଟା? ଯେଉଁଟା ସମ୍ପୂର୍ଣ୍ଣ ଅର୍ଥ ବୁଝାଇଥାଏ, ତାକୁ ସମାପିକା ବୋଲି କୁହାଯାଏ। ତ ସରଳ ବାକ୍ୟ କ'ଣ ଜାଣିଲେ ନା ବାକ୍ୟରେ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥିବ, ସିଏ ହେଉଛି ସରଳ ବାକ୍ୟ। ତାପରେ ଯୌଗିକ ବାକ୍ୟଟା କିଏ ନା ପରସ୍ପର ନିର୍ଭରଶୀଳ ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ। ଯୌଗିକ ବାକ୍ୟ କ'ଣ ନା ଅବ୍ୟୟ ପଦ ସବୁ ଲାଗିଥିବ, ଓ, ଏବଂ, ମାତ୍ର, କିନ୍ତୁ ଏସବୁ ଜିନିଷ ଲାଗି ଯଦି ସରଳ ବାକ୍ୟ ଗୁଡ଼ା ଯୋଡ଼ି ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିବା। ତାପରେ ଆସିଲା ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତାପରେ ହେଲା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କିଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ତ ଆମେ ବାକ୍ୟ ଜାଣିଲେ ଚାରି ପ୍ରକାର ଥିଲା, କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ଏବଂ ସେଗୁଡ଼ିକୁ କାହା କାହାକୁ ସବୁ କୁହାଯାଏ, ତାର ଡେଫିନେସନ୍ ମଧ୍ୟ ଜାଣିଲେ। ତ ବର୍ତ୍ତମାନ ଦେଇଛି ଆମର କୋଶ୍ଚିନ୍ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ କୁହାଯାଏ। ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ଓକେ, ତ ଆମର ମିଶ୍ର ବାକ୍ୟ ଅପସନ୍ କେଉଁଠି ରହିଛି ଦେଖନ୍ତୁ। ABCD ମଧ୍ୟରୁ ଅପସନ୍ ଡି ରହିଛି ମିଶ୍ର ବାକ୍ୟ। ତେଣୁ ଅପସନ୍ ଡିଟା ହେବ କ'ଣ? ମିଶ୍ର ବାକ୍ୟ ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି 93, ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ଚିହ୍ନାଅ। ହେଲା, କେଉଁ ଶବ୍ଦଟି ଠିକ୍, ସବୁ ନିୟମ ଥାଇକି କେଉଁ ଶବ୍ଦଟି ଠିକ୍ ଅଛି ଆମକୁ ପଚାରିଛି। ଦେଖନ୍ତୁ କ'ଣ ଲେଖା ହେଇଛି? ଚିକିତ୍ସା, ଚିକିତ୍ସା, ଚିକିତ୍ସା। ତ ଚିକିତ୍ସା କେଉଁଟା ଠିକ୍ ହେବ? ଚିକିତ୍ସା ଦେଖନ୍ତୁ, ଯେଉଁଟା ରହିଛି ଆମର ଚ ହର୍ଷେଇ କ ଦୀର୍ଘଇ ମୂର୍ଧନ୍ୟ ଷରେ ଆକାର ରେପ୍, ଅପସନ୍ ଏଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ଓକେ, 94, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ଏଇ ଯେଉଁ ପଦଟି ଅଛି କେଉଁ ଛନ୍ଦରେ ଲିଖିତ ବୋଲି ପଚାରୁଛି। ଦେଖନ୍ତୁ, ଏଇ ଯେଉଁ ପଦଟି ଅଛି କେଉଁ ଛନ୍ଦ କେମିତି ଜାଣେ? ଏହାର ଅକ୍ଷର ସଂଖ୍ୟା କେତେ ପ୍ରଥମେ ଦେଖିଲେ ଆମେ ତାର ଛନ୍ଦଟା ଜାଣିପାରିବା। ହେଲା, ଅକ୍ଷର ସଂଖ୍ୟା ଦେଖନ୍ତୁ, କମଳ ଧର ଏଠି କେତେ? ପାଞ୍ଚଟି ଅକ୍ଷର ଅଛି। ତାପରେ ହେଟା ହେଉଛି ଗୋଟାଏ, କମଳ ଇଏ ହେଲା ତିନିଟା, ତାପରେ ଧର ଜିତ ନାୟକ ଇଏ ହେଲା କେତେ? 1, 2, 3, ସାତଟା। ତ କେତେ ସମୁଦାୟ କେତେଟା ହେଲା? 5, 1, 6, ଇଏ 3, 9, 7, 16ଟା ଅଛି। ତ ସେକେଣ୍ଡ ଲାଇନ୍ରେ କେତେଟା ଅଛି ଦେଖିବା। କମଳ ଧର ଇଏ ହେଲା କେତେ? ପାଞ୍ଚଟା। ଯାର ଇଏ ହେଉଛି ଦୁଇ, ରାମ ହେଉଛି ମଧ୍ୟ ଦୁଇ, ନାମ ଦୁଇ, ସଦାଧାୟକ 1, 2, ପାଞ୍ଚଟା। କେତେ ହେଲା ଇଏ ସେମିତି? 5, 2, 2, 2, 2, 5, 5, 2, 7, 2, 9, 2, 11, 5, 16। ତାମାନେ ଅଛି କେତେଟା ଲେଖା ଅଛି? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଅଛି? 16ଟି ଲେଖାଏଁ ଅକ୍ଷର ରହିଛି। ଯଦି ଗୋଟିଏ ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଥାଏ, ତାହେଲେ ସେଇଟା କେଉଁ ଛନ୍ଦରେ ଯିବ? ରାମକେରି ଛନ୍ଦରେ ଯିବ। ବୁଝିଲା କି? ତ ଦେଖନ୍ତୁ, ରାମକେରି କେଉଁଠି ରହିଛି? ଅପସନ୍ ଏ ରହିଛି ରାମକେରି ଛନ୍ଦ। ତ ଏହି ପଦଟି କେଉଁ ଛନ୍ଦରେ ଲିଖିତ ଅଛି ନା ରାମକେରି ଛନ୍ଦରେ, କାହିଁକିନା ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ରହିଛି କେତେ? 16 ବା 16 ରହିଛି। ଯଦି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ରହିବ, ତାହେଲେ ସେ ଛନ୍ଦଟା କେଉଁଠି ନା ରାମକେରି ଛନ୍ଦ ହେବ। ଓକେ, ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 95, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନ। ଏଠି ଭିନ୍ନାର୍ଥ ଧର୍ମୀ, ଭିନ୍ନ ଅର୍ଥ ଥିବା ଶବ୍ଦଟିକୁ ଚିହ୍ନିବା। ଦେଖନ୍ତୁ, ଏଠି ଚାରିଟି ଶବ୍ଦ ଦେଇଛି। ଚତ୍ରତୀ ଗୋଟେ ଦେଇଛି, ତାପରେ ପଦ୍ମାଳୟା, ଇନ୍ଦିରା, ଲୋକମାତା। ଦେଖନ୍ତୁ, ଲୋକମାତା କାହାର? ଲୋକମାତାର ଅର୍ଥ କ'ଣ? ଲକ୍ଷ୍ମୀକୁ ଲୋକମାତା ବୋଲି କୁହାଯାଏ, ହେଲା। ଇନ୍ଦିରା ମଧ୍ୟ ଲକ୍ଷ୍ମୀକୁ ଇନ୍ଦିରା, ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଇନ୍ଦିରା। ସେମିତି ଲକ୍ଷ୍ମୀଙ୍କର ଆଉ ଗୋଟେ ନାମ ପଦ୍ମାଳୟ, କାହିଁକିନା ସେ ପଦ୍ମାସନରେ ପଦ୍ମ ଉପରେ ବିରାଜମାନ କରିଥିବା ପଦ୍ମାଳୟ ବୋଲି ମଧ୍ୟ କୁହାଯାଏ। ତେଣୁ ପଦ୍ମାଳୟା ଯାହା, ଇନ୍ଦିରାର ଅର୍ଥ ସେଇଆ, ଲୋକମାତାର ଅର୍ଥ ମଧ୍ୟ ପ୍ରତିଶବ୍ଦ। ଇଏ ଲକ୍ଷ୍ମୀଙ୍କର ସବୁ ହେଉଛି ପ୍ରତିଶବ୍ଦ ଗୁଡ଼ାକ ତିନିଟା ଯାକ। ଲକ୍ଷ୍ମୀ, ପଦ୍ମାଳୟ କହିଲେ ଲକ୍ଷ୍ମୀ, ଇନ୍ଦିରା କହିଲେ ମଧ୍ୟ ଲକ୍ଷ୍ମୀ ଏବଂ ଲୋକମାତା କହିଲେ ମଧ୍ୟ ଲକ୍ଷ୍ମୀ। ତ ତିନିଟା ଯାକ କ'ଣ ଗୋଟିଏ ଅର୍ଥକୁ ବୁଝାଉଛି, କିନ୍ତୁ ଚତ୍ରତୀ ବୁଝାଉ ନାହିଁ। ତେଣୁ ସେ କ'ଣ କହିଛି? ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ। ତ ଏଠି ଭିନ୍ନ ଅର୍ଥ କେଉଁଟା ବୁଝାଉଛି? ଚତ୍ରତୀ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, ହେଲା, ଚତ୍ରତୀ। ଠିକ୍ ଅଛି। ଯେଉଁ ସମାସରେ ସଂଖ୍ୟାବାଚକ ବା ଶବ୍ଦ ପୂର୍ବରୁ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଡ୍ୟାସ୍ ସମାସ କୁହାଯାଏ। ଦେଖନ୍ତୁ, ସଂଖ୍ୟାବାଚକ ବା ସମଷ୍ଟିକୁ ବୁଝାଇଲେ ତାକୁ ଆମେ କେଉଁ ସମାସ କହିଥାନ୍ତି? ଆମେ ଜାଣିଛନ୍ତି, ସଂଖ୍ୟାବାଚକ କିମ୍ବା ସମଷ୍ଟିକୁ ବୁଝେଇଲେ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିଥାନ୍ତି। ତ ଅପସନ୍ ଏ, ବି, ସି, ଡି ଭିତରୁ ଦେଖନ୍ତୁ, ଦ୍ୱିଗୁ ସମାସ କେଉଁଠି ରହିଛି? ଏ ରହିଛି ଦ୍ୱନ୍ଦ୍ୱ ସମାସ, ବି ରହିଛି ଦ୍ୱିଗୁ ସମାସ। ତେଣୁ ଅପସନ୍ ବି ହେଉଛି କ'ଣ ରାଇଟ୍ ଆନ୍ସର୍, ଦ୍ୱିଗୁ ସମାସ। ଓକେ, ତାପରେ ଦେଖିବା 97, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। ହେଲା, ଏଠି କଥା ଆସିଲା କ'ଣ? କାରକ ବିଭକ୍ତି। ହେଲା, କାରକ ଭିତରୁ କଥା ଆସୁଛି। ତ କାରକ କାହାକୁ କୁହାଯାଏ ନା କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। ଗୋଟିଏ କ୍ରିୟାପଦ ସହିତ ବାକି ଯେଉଁ ପଦ ଗୁଡ଼ିକ ଥାଏ ତାର ସମ୍ବନ୍ଧ, ତା ସହିତ ତାର ସମ୍ପର୍କଟାକୁ କାରକ ବୋଲି କୁହାଯାଇଥାଏ। ଏବଂ ବିଭକ୍ତି କ'ଣ ନା ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ ସୂଚାଇଥାଏ, ତାକୁ ବିଭକ୍ତି ବୋଲି କୁହାଯାଏ। ବୁଝିଲା କି? କାରକ କାହାକୁ କୁହାଯାଏ ନା କ୍ରିୟାପଦ ସହିତ ପଦର ଯେଉଁ ସମ୍ବନ୍ଧଟାକୁ କାରକ ବୋଲି କୁହାଯାଏ। ଏବଂ ବିଭକ୍ତି କେଉଁଟା ନା ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ ବୁଝାଇଥାଏ, ତାକୁ ବିଭକ୍ତି ବୋଲି କୁହାଯାଏ। ଛଅ ପ୍ରକାର ରହିଛି କ'ଣ କାରକ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏବଂ ବିଭକ୍ତି ରହିଛି କେତେ? ସାତ ପ୍ରକାର। ଏବଂ କେଉଁ କାରକ ପାଖରେ କେଉଁ ବିଭକ୍ତି ଲାଗିବ ନା ଦେଖନ୍ତୁ, ଯେଉଁଟା କର୍ତ୍ତା କାରକ ରଖିଛି ତା ପାଖରେ ରହିବ କିଏ? ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି କିଏ ନା କ୍ରିୟା ସମ୍ପାଦନ ଯିଏ କରିଥାଏ ତାକୁ କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଇଥାଏ, ଯେଉଁଟା ତା ଦେହରେ ପ୍ରଥମ ବିଭକ୍ତି ଲାଗିଥାଏ। ସେମିତି କର୍ମକାରକ କ'ଣ? କ୍ରିୟାର ପ୍ରଭାବ ବେଶୀ ଯାହା ଉପରେ ପଡ଼ିଥାଏ ସେଇଟା ହେଉଛି କ'ଣ? କର୍ମକାରକ। ସେଥିରେ କର୍ମରେ କ'ଣ ରହିଥାଏ? ଦ୍ୱିତୀୟ ବିଭକ୍ତି ରହିଥାଏ। ସେମିତି କରଣ କାରକ କ'ଣ? କରଣ କାରକ ଯାହାଦ୍ୱାରା କ୍ରିୟା ସମାଧାନ କରାଯାଇଥାଏ ତାକୁ କରଣ କାରକ ବୋଲି କୁହାଯାଏ ଏବଂ ସେଇଟା ତୃତୀୟ ବିଭକ୍ତି ହେଇଥାଏ। ହେଲା, ତାପରେ ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ କାରକ ହେଉଛି କ'ଣ ନା ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରିବାଟା, ଯେଉଁଟା ଦାନାର୍ଥେ, ଯେଉଁଟା ଆମର ଚତୁର୍ଥୀ ହେଇଥାଏ, ବିଭକ୍ତିରେ ଚତୁର୍ଥ ହେବ। କ'ଣ? ବସ୍ତୁଟାକୁ ସମ୍ପୂର୍ଣ୍ଣ ରୂପେ ଦାନ କରିବାଟା କ'ଣ? ସମ୍ପ୍ରଦାନ କାରକ ବୋଲି କୁହାଯାଇଥାଏ। ସେମିତି ଅପାଦାନ କାରକ କ'ଣ ନା କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାଟାକୁ ଅପାଦାନ କାରକ ବୋଲି କୁହାଯାଏ, ଯେଉଁଟା ପଞ୍ଚମୀ ବିଭକ୍ତି ଲାଗିଥାଏ। ଏବଂ ଅଧିକରଣ କାରକ କେଉଁଟା ନା କ୍ରିୟା ଯେଉଁ ସ୍ଥାନରେ ବା ସମୟରେ ହୋଇଥାଏ, ଯଦି ସମୟ କିମ୍ବା ସ୍ଥାନ ବୁଝିଥାଏ, ସେଇଟା କ'ଣ କୁହାଯାଏ? ଅଧିକରଣ କାରକ ବୋଲି କୁହାଯାଏ। ସେଥିରେ କ'ଣ ସପ୍ତମୀ ବିଭକ୍ତି ଲାଗିଥାଏ। ତାପରେ ଛଅଟା କାରକ ଅଛି, ସାତଟା ବିଭକ୍ତି। ୟା ଭିତରେ କ'ଣ ପ୍ରଥମ, ଦ୍ୱିତୀୟ, ପ୍ରଥମଟା କର୍ତ୍ତାର ରହିଲା କି ପ୍ରଥମ, ତାପରେ କର୍ମ ରହିଲା କି ଦ୍ୱିତୀୟା, କରଣ ରହୁଛି ତୃତୀୟା, ସମ୍ପାଦନ ହେଉଛି ଚତୁର୍ଥୀ, ଅପାଦାନ ହେଲା ପଞ୍ଚମୀ, ଅଧିକରଣ ହେଉଛି ସପ୍ତମୀ। ଷଷ୍ଠୀର ଏଥିରେ ନାହିଁ ଜିନିଷଟା। ତ ଆମକୁ ପଚାରିଛି କ'ଣ ନା ଯେଉଁ ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନ? ଦେଖନ୍ତୁ, ନଦୀରେ ହେଉଛି କ'ଣ? ନଦୀରେ ଏଠି କ'ଣ ସମୟ କିମ୍ବା ସ୍ଥାନ ବୁଝେଇଛି। ତାହେଲେ ସମୟ କିମ୍ବା ସ୍ଥାନ ହେଲେ କେଉଁ କାରକ ହେବ ନା ଅଧିକରଣ କାରକ ହେବ। ତ ଅଧିକରଣ କାରକ ଦେଖନ୍ତୁ, ABCD ମଧ୍ୟରୁ କେଉଁଠି ରହିଛି? ଏ ରହିଛି ସମ୍ପ୍ରଦାନ, ବି ରହିଛି ଅପାଦାନ, ସି ରହିଛି ଅଧିକରଣ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା 98। 98, କ୍ଷେତ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ ଅଛି? ଏଇଟା କେଉଁ ଅଳଙ୍କାରରେ ଲିଖିତ ଅଛି? ଯେଉଁଟା ଦେଇଛି କ୍ଷେତ ବୀଜ ନିଜ ହୃଦ କେଦାର ବିଞ୍ଚିଲୁରେ, ଏଇଟା ହେଉଛି କେଉଁ ଅଳଙ୍କାର ନା ଆମର ହେଉଛି ରୂପକ ଅଳଙ୍କାର ଅଛି।
ଅପସନ୍ ABCD ଭିତରେ ଦେଖନ୍ତୁ କେଉଁଠି ରୂପକ ଅଳଙ୍କାର ଅଛି। ଏ ଅଛି ଉପମା ଅଳଙ୍କାର, ଇଏ ହେବ ନାହିଁ। ଉତ୍ପ୍ରେକ୍ଷା ଅଳଙ୍କାର, ଇଏ ବି ହେବ ନାହିଁ। ସି ଅଛି ରୂପକ ଅଳଙ୍କାର, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଏଠି ଦେଖନ୍ତୁ, ବିଷଣ୍ଣଟାର ଶୁଦ୍ଧ ଶବ୍ଦ କେଉଁଟା ବୋଲି ପଚାରିଛି, ହେଲା। ତ ବରେ ହର୍ଷେଇ ମୂର୍ଦ୍ଧନ୍ୟ ଇଏ ନ ରହିଛି। ଦେଖନ୍ତୁ, ସବୁଠି ଆମର କେଉଁଟା ସି ଏବଂ ଡି କଟିଯିବ, କାହିଁ ମୂର୍ଦ୍ଧନ୍ୟ ନାହିଁ, ହେଲା। ସେ ଏ ଆଉ ଭି ଭିତରୁ କେଉଁଟା ଅଛି? ଏରେ ମଧ୍ୟ ବରେ ହର୍ଷେଇ ମୂର୍ଦ୍ଧନ୍ୟ ଅଛି, ଭିରେ ମଧ୍ୟ ବରେ ହର୍ଷେଇ ମୂର୍ଦ୍ଧନ୍ୟ ଅଛି, କିନ୍ତୁ କ'ଣ ହେବ ନା ନରେ ରେଫ୍ ରହିବ ନାହିଁ। ଏଇଟା ସାଧା ରହିବ, ବିଷଣ୍ଣ, ବିଷଣ୍ଣ, ରେଫ୍ ରହିବ ନା। ତ ଅପସନ୍ ଏ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଓକେ, ତାପରେ ଲାଷ୍ଟ ୱାନ୍ ଦେଖିବା, ନମ୍ବର 100। ଓକେ, ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥଟାକୁ ଆମେ କ'ଣ ଚିହ୍ନାଅ। ଛାଇକୁ ଛତା, ଦେଖନ୍ତୁ, ଛାଇରେ ଛତାର କୌଣସି ଆବଶ୍ୟକତା ରହିନଥାଏ, ଠିକ୍ ଅଛି। ଯଦି ଆବଶ୍ୟକତା ନଥାଇକି କାର୍ଯ୍ୟ କରିବା, ସେଇଟା କ'ଣ କହିବା? ନିୟମ ବିରୋଧୀ କାର୍ଯ୍ୟ ବା ବିଧି ଅନୁକୂଳ କାର୍ଯ୍ୟ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଏ ରହିଛି କ'ଣ? ମଣ୍ଡନ କରିବା, ଈର୍ଷା କରିବା। ସି ଦେଇଛି କ'ଣ? ବିଧି ଅନୁକୂଳ କାର୍ଯ୍ୟ। ତ ଛାଇକୁ ଛତାଟା ହେଉଛି କ'ଣ? ବିଧି ଅନୁକୂଳ କାର୍ଯ୍ୟ। କାହିଁ ଯେଉଁଠି ଦରକାର ବି ନାହିଁ, ସେଇଠି କରିବାଟାକୁ ତ ନିୟମ ଅନୁକୂଳ କାର୍ଯ୍ୟ ବା ବିଧି ଅନୁକୂଳ କାର୍ଯ୍ୟ ବୋଲି କୁହାଯାଏ। ତ ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକ ଆମର କେମିତି ଲାଗିଲା? ପୋଲିସ କନେଷ୍ଟବଳ ଦେଖନ୍ତୁ, ପାର୍ଟ 1 ଗୋଟେ କରିଥିଲି, ଏଇଟା ପାର୍ଟ 2, ଏଇଟା ଥାର୍ଡ଼ ଥିଲା, ଓଡ଼ିଆ ସେକ୍ସନଟା ରହିଥିଲା। କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ମୋତେ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଭୁଲିବେନି। Thank you so much.